ରନ୍ ଆଣ୍ଡ ହିଟ୍ ବେଲେ 10 ବର୍ଷ ଜେଲ୍, ଆଉ ଯେନ୍ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ କଲେ ସେଟା ଗୋଟେ ଆମର ଇଟା ହେଇଛେ। ତ ଆଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଲାଗି ସୁରକ୍ଷା ବୋଲି ଗୋଟେ ଆଇନ ତାମାନେ ବାହାର କରାଯାଉ।
ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାସ୍ତାରେ ଡ୍ରାଇଭର, ଯାତ୍ରୀମାନେ ହନ୍ତସନ୍ତ। ଗମନାଗମନ ଠପ୍। ଷ୍ଟାଣ୍ଡରେ ଛିଡ଼ା ହୋଇଛନ୍ତି ଯାତ୍ରୀ। 7 ଦଫା ଦାବି ପୂରଣ କର, ଚାଲିବ ବସ୍। ଆଜିଠାରୁ ଆରମ୍ଭ ହୋଇଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ରାଜରାସ୍ତାରେ ବସିଲେ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ। ଦାବି ପୂରଣ କର, ନଚେତ୍ ଚାଲିବନି ବସ୍ ବୋଲି ଧମକ ଦେଇଛନ୍ତି ଡ୍ରାଇଭର। ଅପରପକ୍ଷରେ ଡ୍ରାଇଭରଙ୍କ ଏହି ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ଅଯଥାରେ ହେଉଛନ୍ତି ହନ୍ତସନ୍ତ। ବିଭିନ୍ନ ବସ୍ ଷ୍ଟପ୍ରେ ଅଟକି ରହିଛନ୍ତି ଯାତ୍ରୀ। ହେଲେ ଏପଟେ ନିଜ ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ତେବେ କ'ଣ କହୁଛନ୍ତି ଡ୍ରାଇଭରମାନେ, ଆସନ୍ତୁ ଶୁଣିବା।
ଦୀର୍ଘ 5 ବର୍ଷ ହେଲା ଆମର ଆନ୍ଦୋଳନ ତ ଚାଲିଛେ, ତ ସରକାର କିଛି ବି ତାର ପଦକ୍ଷେପ ନେଇ ନେଲେ। ତ ତେଣୁକରି ଆଜି ଆମେ ଆମର ହକ୍ ଲାଗି ଆଜି ଆମେ ଯେନ୍ ଆମର 7ଟା ଦାବି ଅଛେ, ପହିଲା ଦାବି ହେଲା ଆମର ଭତ୍ତା 60 ବର୍ଷରୁ। ତାପରେ 2 ନମ୍ବର ଦାବି ହେଲା ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ତାମାନେ ଯେନ୍ଟାକି ଆଶ୍ରୟସ୍ଥଳୀ କି ଲେଟ୍ରିନ୍ ଇଟା। ତାପରେ 3 ନମ୍ବର ଆମର ଯେନ୍ଟାକି ରନ୍ ଆଣ୍ଡ ହିଟ୍ ଯେନ୍ ନାଇଁ, ରନ୍ ଆଣ୍ଡ ହିଟ୍ ବେଲେ 10 ବର୍ଷ ଜେଲ୍, ଆଉ ଯେନ୍ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ କଲେ ସେଟା ଗୋଟେ ଆମର ଇଟା ହେଇଛେ।
ପାର୍କିଂ ଭଲ
ତ ଆଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଲାଗି ସୁରକ୍ଷା ବୋଲି ଗୋଟେ ଆଇନ ତାମାନେ ବାହାର କରାଯାଉ। ଆଉ ସେପ୍ଟେମ୍ବର 1 ତାରିଖ ଯେନ୍ଟା ଆମର ଡ୍ରାଇଭର ଦିବସ, ସେଟା ତାମାନେ ଆମର ଡ୍ରାଇଭର ଦିବସକେ ସେଟା ମାନ୍ୟତା ଦିଆଯିବ ବୋଲିକିରି ଏଇଟା ଆମର ଆନ୍ଦୋଳନ ଚାଲିଛି।
ଠିକ୍ ଅଛି।
ତ ମୁଇଁ କଣ୍ଟାମାଲ ବ୍ଲକ ସଭାପତି ପ୍ରେମାନନ୍ଦ ସାହୁ ଆଉ ସମସ୍ତ ଭାଇମାନେ ବି ଆମର ଆଜି ଆନ୍ଦୋଳନରେ ବସିଛନ୍। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।